ସମୟରେ ପିଲାଙ୍କୁ କେବଳ ବହିର ପାଠ ପଢ଼ାଇଲେ ଯଥେଷ୍ଟ ହେବନି, ସେମାନଙ୍କୁ ଆବଶ୍ୟକ ରହିଛି ଭୌତିକ ଶିକ୍ଷା। ତେବେ ଆମ ଶିକ୍ଷା ବ୍ୟବସ୍ଥାରେ ଏଭଳି କୌଣସି ନୀତି ନିୟମ ନଥିବା ବେଳେ ଉପାନ୍ତ ମାଲକାନଗିରି ଜିଲ୍ଲାର ଜଣେ ଶିକ୍ଷକ ନିଜସ୍ୱ ପ୍ରୟାସରେ ଆଦିବାସୀ ପିଲାଙ୍କୁ ଦେଉଛନ୍ତି ଏହି ଭୌତିକ ଶିକ୍ଷା। ପୂର୍ବରୁ ବିଦ୍ୟାଳୟ ପରିସର ଭିତରେ ହାଟ ବଜାର କରି ଚର୍ଚ୍ଚାରେ ଆସିଥିବା ଶିକ୍ଷକ ନବକିଶୋର ମଲ୍ଲିକ ପୁଣି ଭିନ୍ନ ପ୍ରୟାସ କରିଛନ୍ତି। କାଲିମେଳା ବ୍ଲକର ଯବାନପାଲି ପ୍ରାଥମିକ ବିଦ୍ୟାଳୟରେ ପୁଣି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ସ୍କୁଲ ପରିସରରେ କୃତ୍ରିମ ବ୍ୟାଙ୍କ, ମେଡିକାଲ, ଥାନା, କୃଷି ଓ ପଞ୍ଚାୟତ କାର୍ଯ୍ୟାଳୟ କରାଯାଇଛି। ଛାତ୍ରଛାତ୍ରୀମାନେ ଅଧିକାରୀ ଭାବେ ଦାୟିତ୍ୱ ତୁଲାଉଥିବା ବେଳେ ଆଉ କିଛି ଛାତ୍ରଛାତ୍ରୀ ହିତାଧିକାରୀ ଭାବେ ମଧ୍ୟ ଏଠାକୁ ଆସିଛନ୍ତି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ମାଲକାନଗିରି ପ୍ରତିନିଧି ରଞ୍ଜିତ ଶାହ। ନିହାତି ଭାବେ ରଞ୍ଜିତ, ଏ ଗୋଟେ ବହୁତ ଭଲ ବ୍ୟବସ୍ଥା ମଧ୍ୟ କରାଯାଇଛି, କିଭଳି ଭାବେ ପିଲାଙ୍କୁ ଭୌତିକ ଶିକ୍ଷା ଦିଆଯାଇପାରିବ। ଏ ବ୍ୟବସ୍ଥାକୁ ନେଇ କ'ଣ ସୂଚନା ରହୁଛି?
ପ୍ରିୟଙ୍କା, ଦେଖନ୍ତୁ, ଆଜିର ସମୟରେ ଯେପରି ଭାବରେ ପିଲାଙ୍କୁ କେବଳ ବହି ଦେଖି ପାଠ ପଢ଼ାଇଲେ ହେବ ନାହିଁ, ସେମାନଙ୍କୁ ଭୌତିକ ଶିକ୍ଷାର ଆବଶ୍ୟକତା ରହୁଛି। ଯେଉଁଥିପାଇଁ ଦେଖନ୍ତୁ, କାଲିମେଳା ବ୍ଲକର ଯେଉଁ ଯବାନପଲ୍ଲୀ ସ୍କୁଲ ରହିଛି, ସେ ସ୍କୁଲର ଯେଉଁ ନବକିଶୋର ମଲ୍ଲିକ ସାର୍ ରହିଛନ୍ତି, ତାଙ୍କ ପ୍ରୟାସରେ ଆଜି ଏପରି ବ୍ୟବସ୍ଥା ଏଠାରେ କରାଯାଇଛି। ଆମେ ଯେଉଁଠି ରହିଛୁ ବର୍ତ୍ତମାନ, ଦେଖନ୍ତୁ, ଇଏ ହେଉଛି ଏକ ଦେଖନ୍ତୁ ଆର୍ଟିଫିସିଆଲ ବ୍ୟାଙ୍କ, ଯାହାକି କୃତ୍ରିମ ବ୍ୟାଙ୍କ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ, ବ୍ୟାଙ୍କରେ କିନ୍ତୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ଆମେ ବ୍ୟାଙ୍କ ଭିତରେ ବର୍ତ୍ତମାନ ପ୍ରବେଶ କରୁଛୁ। ବ୍ୟାଙ୍କର ଯେଉଁ ମୁଖ୍ୟ ଫାଟକ ପାଖରେ ରହିଛନ୍ତି, ଦେଖନ୍ତୁ, ଜଣେ ଛାତ୍ର, ସିଏ ଦେଖନ୍ତୁ କିନ୍ତୁ ସିପାହୀ ବେଶରେ ରହିଛନ୍ତି। ହାତରେ ତାଙ୍କର ଦେଖନ୍ତୁ ପିସ୍ତଲ ରହିଛି, ପିସ୍ତଲ ଧରିକି ସେ ଏଠାରେ ଠିଆ ହେଇଛନ୍ତି। ତାଙ୍କର ଦେଖନ୍ତୁ ଓଡ଼ିଶା ପୋଲିସର ଯେଉଁ ସିମ୍ବଲ ମଧ୍ୟ ରହିଛି ତାଙ୍କର କାନ୍ଧରେ। ଏଠାରୁ ଯେତେବେଳେ ଆପଣ ଭିତରକୁ ପ୍ରବେଶ କରିବେ ପ୍ରିୟଙ୍କା, ଦେଖନ୍ତୁ, ତାପରେ ଦେଖନ୍ତୁ, ଇଏ ହେଉଛି କ୍ଲରିକାଲ ସେକ୍ସନ, ବ୍ୟାଙ୍କ ମିତ୍ର। ଦେଖନ୍ତୁ, ଏଠାରେ ବ୍ୟାଙ୍କ ମିତ୍ର ଲେଖା ରହିଛି। ଏଠାରେ ଆପଣ ଆସିବେ, ପ୍ରଥମେ ଫର୍ମ ନେବେ। ଫର୍ମ ନେବା ପରେ ଦେଖନ୍ତୁ, ଏଇଠି ପିଲାଏ ଫର୍ମ ନେଉଛନ୍ତି, ଟଙ୍କା ଜମା କରିବାକୁ ଆସୁଛନ୍ତି। ଦେଖନ୍ତୁ, ପିଲାଙ୍କ ହାତରେ ଟଙ୍କା ରହିଛି। ଦେଖନ୍ତୁ, ଏଇ ଯେଉଁ ଟଙ୍କା ଧରିକି ସେମାନେ ବର୍ତ୍ତମାନ ଏଠାରେ ଯେଉଁ କ୍ୟାସିୟର ରହିଛନ୍ତି, କ୍ୟାସିୟରଙ୍କ ପାଖରେ ସେ ଜମା କରୁଛନ୍ତି। ଫର୍ମ ଲେଖିବା ପରେ ସେ ଏଠାକୁ ଆସିଛନ୍ତି ଏବଂ ଟଙ୍କା ଜମା କରୁଛନ୍ତି। କିପରି ଭାବରେ ବ୍ୟାଙ୍କ ପରିଚାଳନା କରାଯାଏ, ବ୍ୟାଙ୍କରେ ଟଙ୍କାର ଲେନଦେନ କିପରି କରାଯାଏ, ସେସବୁ ସମ୍ପୂର୍ଣ୍ଣ ବ୍ୟବସ୍ଥା ଏଠାରେ କରାଯାଉଛି। ଦୁଇଟି କାଉଣ୍ଟର ରହିଛି, କ୍ୟାସ୍ କାଉଣ୍ଟର। ତା ସହିତ ଦେଖନ୍ତୁ, ଯେତେବେଳେ ଆମେ ଭିତରକୁ ଯିବା, ଇଏ ହେଉଛି ଦେଖନ୍ତୁ ଲୋନ୍ କାଉଣ୍ଟର। କିପରି ଭାବରେ ଜଣେ ହିତାଧିକାରୀ ବ୍ୟାଙ୍କକୁ ଯିବେ, ଲୋନ୍ ପାଇପାରିବେ, କୃଷି ଋଣ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଋଣ କଥା କୁହନ୍ତୁ, ସେସବୁ ଋଣ କିପରି ଭାବରେ ସହଜରେ ପାଇପାରିବେ, ସେ ବ୍ୟବସ୍ଥା ରହିଛି। ଏଇ ପାଖରେ ମୁଁ ଦେଖିବାକୁ ଚାହିଁବି, ଦେଖନ୍ତୁ, ଇଏ ବସିଛନ୍ତି ଏ ବ୍ୟାଙ୍କ ମ୍ୟାନେଜର। ଆଙ୍କ ପାଖରେ ହିତାଧିକାରୀ ପହଞ୍ଚିବା ପରେ ତାଙ୍କର ଠାରୁ ସବୁ କଥାବାର୍ତ୍ତା ସରିବା ପରେ ସେ ଲୋନ୍ ସେକ୍ସନକୁ ଆସିବେ ଏବଂ ଏଠାରେ ବସିଛନ୍ତି ଦେଖନ୍ତୁ, ଲୋନ୍ ନେବା ପାଇଁ ଯେଉଁ ବସିଛନ୍ତି, ଆଉ ଜଣେ ମ୍ୟାନେଜର ବସିଛନ୍ତି, ସିଏ ଏଠାରେ ମଧ୍ୟ ସେ ଲୋନ୍ ନେଇପାରିବେ। ଏଇଠୁ ଲୋନ୍ ନେଇକି ସେ ସମ୍ପୂର୍ଣ୍ଣ ଯେଉଁ ତାଙ୍କର ଯେଉଁ ହିତାଧିକାରୀ, ତାଙ୍କର ଯେଉଁ ସବୁ ବ୍ୟବସ୍ଥା କରିବେ, ତାଙ୍କ ସହିତ କିଛି ଆମେ ଆଲୋଚନା ମଧ୍ୟ କରିନେବା ଆମେ। ପ୍ରିୟଙ୍କା, ଦେଖନ୍ତୁ, ତ ନାଁ କ'ଣ ବାବୁ?
ଜୟନ୍ତ ମଣ୍ଡଳ।
କ'ଣ ରହିଛି ବ୍ୟାଙ୍କରେ ପୁରା ବ୍ୟବସ୍ଥା କହିବ?
ଆମ ଏଇ ବ୍ୟାଙ୍କରେ ବ୍ୟବସ୍ଥା ରହିଛି ଯେ ଆମ ଏଇ ଜିଲ୍ଲାରେ ଲୋକ ଯେତେ ଆଦିବାସୀ ଲୋକ ଅଛି, ସେମାନେ ଜାଣିତ ହିସାବ ଜାଣିନି। ସେଥିପାଇଁ ଆମେମାନେ ଏଇ ବ୍ୟାଙ୍କଟା ଖୋଲିଛି ଯେ ଏଇ ବ୍ୟାଙ୍କରେ ଦେଖିକିନା ସେମାନେ ବୁଝିବ ଯେ ବ୍ୟାଙ୍କରେ କଲେ କେତେ ଲାଭ। ସେପଟେ ସେମାନଙ୍କ ମାସରେ 3 ଟଙ୍କା ନେଉଛି, କିନ୍ତୁ ଏଇ ବ୍ୟାଙ୍କରେ ଆମେମାନେ ବର୍ଷରେ 7 ଟଙ୍କା ନେଉଛି, ସେମାନେ ମାସ ବର୍ଷକୁ 36 ଟଙ୍କା ନେଉଛି। ସେଥିପାଇଁ ଆମେମାନେ ଏଠାରେ ବ୍ୟାଙ୍କ ଖୋଲିଛି ସେମାନଙ୍କୁ ବୁଝେଇବା ପାଇଁ ଯେ ସେମାନେ ତାଙ୍କୁ ଠକୁଛନ୍ତି। ସେଥିପାଇଁ ଆମେମାନେ ଏପଟେ କରୁଛି ବ୍ୟାଙ୍କଟା।
ଯେପରି ଭାବରେ ପ୍ରିୟଙ୍କା ଶୁଣିପାରୁଥିଲେ ଯେ ଜଣେ ହିତାଧିକାରୀ ଯଦି ବାହାରୁ ଋଣ ନେବେ, କିପରି ଭାବରେ ସେମାନେ ଠକାମିର ଶିକାର ହେଉଛନ୍ତି, କିନ୍ତୁ ଯଦି ବ୍ୟାଙ୍କରୁ ସେମାନେ ଋଣ ନେବେ, ଅଳ୍ପ ସୁଧରେ ସେମାନେ ଯେଉଁ ଋଣ ନେଇପାରିବେ ଏବଂ ସେମାନେ ଯେଉଁ ତାଙ୍କର ଯେଉଁ ବିଭିନ୍ନ କାର୍ଯ୍ୟଶୈଳୀରେ ସେମାନେ ଆସିପାରିବେ। କିନ୍ତୁ ଦେଖନ୍ତୁ, ଏଇ ଯେଉଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ରହିଛି, କେବଳ ବ୍ୟାଙ୍କ ନୁହେଁ, ଦେଖନ୍ତୁ, ଏଠାରେ ଆମେ ଆଗକୁ ଯିବା, ଗୋଟେ ମେଡ଼ିକାଲ ମଧ୍ୟ ରହିଛି। ଏଇ ଦେଖନ୍ତୁ, ମେଡ଼ିକାଲ ରହିଛି, ଗୋଟେ ଅସ୍ଥାୟୀ ମେଡ଼ିକାଲ। ଦେଖନ୍ତୁ, ଆପଣ ଦେଖିବାକୁ ଚାହିଁବେ, ଇଏ ହେଉଛି ଗୋଟେ ଅସ୍ଥାୟୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯବାନପଲ୍ଲୀ ଲେଖା ରହିଛି। ଏଇଠି ଦେଖନ୍ତୁ, ଦୁଇ ଜଣ ସିକ୍ୟୁରିଟି ଗାର୍ଡ଼ ରହି, ଏପରି ଭାବରେ ଗୋଟେ ମେଡ଼ିକାଲରେ ସିକ୍ୟୁରିଟି ଗାର୍ଡ଼ ପ୍ରଥମେ ରହିଥାନ୍ତି, ସିକ୍ୟୁରିଟି ଗାର୍ଡ଼ ଏଠାରେ ରହିଛନ୍ତି। ଆମେ ଯେତେବେଳେ ପ୍ରଥମେ ପଶିବା ମେଡ଼ିକାଲ ଭିତରକୁ, ଦେଖନ୍ତୁ, ଇଏ ହେଉଛି ରେଜିଷ୍ଟ୍ରେସନ ସେକ୍ସନ, ପଞ୍ଜୀକରଣ କେନ୍ଦ୍ର। ଏଠାରେ ଜଣେ ରହିଛନ୍ତି ଛାତ୍ର, ଯିଏକି ପଞ୍ଜୀକରଣ ଅଧିକାରୀ ଭାବରେ କାମ କରୁଛନ୍ତି। ସେ ନାମ ପଞ୍ଜୀକରଣ କରିବେ ପ୍ରଥମେ ରୋଗୀଙ୍କର। ତାପରେ ଦେଖନ୍ତୁ, ଏଇଠି ରହିଛି ରକ୍ତ ପରୀକ୍ଷା କେନ୍ଦ୍ର। ଶେଷରେ ଯେତେବେଳେ ରକ୍ତ ପରୀକ୍ଷା କରାଯାଏ, ସେସବୁ ବ୍ୟବସ୍ଥା ମଧ୍ୟ ରହିଛନ୍ତି। ତା ସହିତ ଏଠି ମେଡ଼ିସିନ ସେକ୍ସନ ରହିଛି। ଦେଖନ୍ତୁ, ଏଇଠି ମେଡ଼ିସିନ ରହିଛି। ରୋଗୀମାନଙ୍କୁ ଡାକ୍ତର ଚିକିତ୍ସା କରିବା ପରେ ଔଷଧ ବିତରଣ କେନ୍ଦ୍ର, ଔଷଧ ମଧ୍ୟ।
କିଛି ରହିଛି, ଆପଣ ଦେଖିବାକୁ ଚାହିଁବି। ଔଷଧ ଧରିକି ଛାତ୍ରମାନେ ବସିଛନ୍ତି, ଯେଉଁମାନେ କି ଏଠାରେ ଔଷଧ ବିତରଣ କରିବେ। ବେଡ୍ ବ୍ୟବସ୍ଥା ମଧ୍ୟ ରହିଛି। ଦେଖନ୍ତୁ ଆପଣ ଦେଖି, ଦୁଇଟି ବେଡ୍ ପଡ଼ି ରହିଛି ଏଠାରେ। ରୋଗୀମାନେ ଏଠାରେ ଆସିବା ପରେ ତାଙ୍କୁ ଯଦି ମେଡ଼ିକାଲରେ ଦାଖଲ ହେବାକୁ ପଡ଼େ, ସେମାନେ ଏଇ ବେଡ଼୍ରେ ସେମାନେ ଶୋଇପାରିବେ। କିନ୍ତୁ ସର୍ବଶେଷରେ ଦେଖି ଦେଖନ୍ତୁ ଡାକ୍ତର ଇଏ ହେଉଛନ୍ତି। ଦେଖନ୍ତୁ ଆମର ଡାକ୍ତର, ସ୍କୁଲର ଦୁଇ ଜଣ ଛାତ୍ର ବର୍ତ୍ତମାନ ଦେଖନ୍ତୁ ଡାକ୍ତର ବେଶରେ ଅଛନ୍ତି। ସେମାନେ ବର୍ତ୍ତମାନ ରୋଗୀଙ୍କର ଏଠି ଚିକିତ୍ସା କରୁଛନ୍ତି। ସେମାନେ ଏଠାକୁ ଆସିଲା ପରେ ସେମାନେ ଚିକିତ୍ସା କରନ୍ତି। ତାଙ୍କଠୁ କିଛି ପଚାରି ବୁଝିବା ସେମାନେ କେମିତି ଚିକିତ୍ସା କରୁଛନ୍ତି। ବାବୁ, ତମ ନାଁ କ'ଣ?
ଶୁଭଙ୍କର ସରକାର।
ଏଠି କ'ଣ ସବୁ ମେଡ଼ିକାଲ ବ୍ୟବସ୍ଥାରେ କ'ଣ ସୁବିଧା ମିଳୁଛି ବର୍ତ୍ତମାନ?
ସବୁ କିଛି।
କ'ଣ କ'ଣ ସବୁ ସୁବିଧା ମିଳୁଛି କୁହନ୍ତୁ। ଜଣେ ରୋଗୀ ଏଠାକୁ ଆସିଲେ ସେମାନଙ୍କୁ କେମିତି ତମେ ଚିକିତ୍ସା କରୁଛ?
ସାର୍, ଫାର୍ଷ୍ଟରେ ନାମ ପଞ୍ଜୀକରଣ, ତାପରେ ଡାକ୍ତର ପାଖକୁ ଯିବ, ତାପରେ ଔଷଧ ଲେଖିବି, ତାପରେ ଟେଷ୍ଟ କରିକି ଆଣିବ, ମୋ ପାଖରୁ ଦେବ, ମୁଁ ତାକୁ ଦେଖିବି, ତାପରେ ସେ ଯିବ।
ଦେଖିଲେ ଛାତ୍ର ଜଣକ ଯେପରି ଭାବରେ କହିଥିଲେ, ପ୍ରଥମେ ଜଣେ ରୋଗୀ ଆସିବ, ରେଜିଷ୍ଟ୍ରେସନ କରିବ, ତାପରେ ଡାକ୍ତରଙ୍କ ପାଖକୁ ଆସିବେ, ସେ ରୋଗୀଙ୍କୁ ଦେଖିବା ପରେ ସେ ତାଙ୍କୁ ଯେଉଁ ଔଷଧ ଲେଖିବେ, ଔଷଧ ଆଣିଲା ପରେ ତାଙ୍କର ଯେଉଁ ସେ ଔଷଧ କେମିତି ଖାଇବେ ସେ ନେଇ ମଧ୍ୟ ସବୁ କୁହାଯାଉଛି। ଏପରେ ଦେଖନ୍ତୁ ଆମେ ଯିବା ବର୍ତ୍ତମାନ ଯେଉଁ ଇଏ ହେଉଛି ଦେଖନ୍ତୁ ଏଗ୍ରିକଲଚର ବ୍ୟବସ୍ଥା, କୃଷି ସୂଚନା ପରାମର୍ଶ କେନ୍ଦ୍ର ଯବାନପଲ୍ଲୀ ଲେଖା ହେଇଛି। କୃଷକ ଯେହେତୁ ମାଲକାନଗିରି ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଠାରେ ଲୋକେ ଯେଉଁ କୃଷି ଉପରେ ବେଶୀ ଯେଉଁ ପ୍ରାଧାନ୍ୟତା ଦିଅନ୍ତି, କେମିତି ଭାବରେ ସେମାନେ ଯେଉଁ କୃଷିର ବିକାଶ ହେଇପାରିବ। ଦେଶୀ ଧାନ ଲେଖା ରହିଛି ଦେଖନ୍ତୁ, ଅଧିକ ଅମଳ ଧାନ ଲେଖା ରହିଛି, ତାପରେ ଲେଖା ରହିଛି ଫୁଲ ଚାଷ, ଏସବୁ ବ୍ୟବସ୍ଥା ରହିଛି। ଆପଣ ଆଉ ଟିକେ ଦେଖିବାକୁ ଯାଇ ଦେଶୀ ଧାନର ବ୍ୟବସ୍ଥା ଯେଉଁ କୁହାଯାଉଛି ରାଜ୍ୟରେ ସର୍ବାଧିକ ଯେଉଁ ମାଲକାନଗିରି ଜିଲ୍ଲାରୁ ହିଁ ହୋଇଥାଏ। ଦେଖନ୍ତୁ ଏଇ ହେଉଛି ସେ ଧାନର ବ୍ୟବସ୍ଥା। ଦେଖନ୍ତୁ ଶୁଆଁ କଥା ଦେଖନ୍ତୁ, ଯେଉଁ ଆଦିବାସୀମାନଙ୍କର ଯେଉଁ ପାରମ୍ପରିକ ଶୁଆଁ ବ୍ୟବସ୍ଥା ରହିଛି ଏଠାରେ, ମାଣ୍ଡିଆ ବ୍ୟବସ୍ଥା ମଧ୍ୟ ରହିଛି। ଦେଖନ୍ତୁ ଇଏ ହେଉଛି ମାଣ୍ଡିଆ ବ୍ୟବସ୍ଥା, ବିରି ବ୍ୟବସ୍ଥା, ସବୁ ପ୍ରକାର ରହିଛି, ହାଇବ୍ରିଡ୍ ଧାନ ଏସବୁ ଚାଷ ଏଠାରେ କରାଯାଏ, ଦେଶୀ ଧାନ, କୋଳଥ ସବୁ ରହିଛି। ତେଣୁ କୃଷି କ୍ଷେତ୍ରରେ ମଧ୍ୟ କିପରି ବିକାଶ ହେଇପାରିବ ସେ ଦିଗରେ ମଧ୍ୟ ଏଠାରେ ଯେଉଁ ପିଲାଙ୍କୁ ଭୌତିକ ଶିକ୍ଷା ଦିଆଯାଉଛି। ଇଏ ହେଉଛନ୍ତି ଦେଖନ୍ତୁ BAO, block agriculture officer. ଇଏ ହେଉଛନ୍ତି ବାବୁ ଜଣକ ବ୍ଲକ ଏଗ୍ରିକଲଚର ଅଫିସର। ଏଠାରେ କୃଷି ବ୍ୟବସ୍ଥା କ'ଣ ରହିଛି ବାବୁ କହିବ?
ଯେଉଁ ଚାଷୀମାନେ କୃଷି କରିପାରିବେ, ତାଙ୍କୁ ଲୋନ୍ ଦିଆଯିବ, ସବୁ ଏ ଅଫିସରେ ସବୁ ଫ୍ରିରେ ମିଳିବ।
ପ୍ରିୟଙ୍କା ଦେଖନ୍ତୁ, ଏଇସବୁ ଯେଉଁ ତମାମ ବ୍ୟବସ୍ଥା ଯେଉଁ ରହିଛି, ଏ ବ୍ୟବସ୍ଥାକୁ ଯିଏ କରିଛନ୍ତି ସିଏ ହେଉଛନ୍ତି ଏ ଯେଉଁ ରହିଛନ୍ତି ନବକିଶୋର ମଲ୍ଲିକ ସାର୍। ତାଙ୍କରି ଯେଉଁ ପ୍ରୟାସରେ ଏଇସବୁ ହେଇଛି, ତାଙ୍କଠୁ ଆମେ ଜାଣିବା। ସାର୍, ଏଇସବୁ ଯେଉଁ ଯୋଜନା କରିଛନ୍ତି, ପୂର୍ବରୁ ଯେଉଁ ଗୋଟେ କରିଥିଲେ ଆପଣ, ଯେଉଁ ଯାହା କରିଥିଲେ ସାପ୍ତାହିକ ହାଟ କରିଥିଲେ ସ୍କୁଲରେ, ଯାହାକି ଭାଇରାଲ ହେଇଥିଲା, ଏବେ ଯେଉଁ ଏଇ ବ୍ୟବସ୍ଥା କରିଛନ୍ତି, କାହିଁକି ଆପଣ ମନକୁ ଆସିଲା, କ'ଣ ରହିଛି ସମ୍ପୂର୍ଣ୍ଣ ପ୍ରକ୍ରିୟା?
ଦେଖନ୍ତୁ, ମାଲକାନଗିରି ଜିଲ୍ଲା ହେଉଛି ଗୋଟେ ଟ୍ରାଇବାଲ୍ ଏରିଆ। ବିଶେଷ କରି ଆପଣମାନେ ଦେଖିପାରିବେ ଯେ ସାଧାରଣତଃ ଶିକ୍ଷିତ ଲୋକମାନେ ସେ ଯେତେବେଳେ ଯାଆନ୍ତି ବ୍ୟାଙ୍କକୁ, ସିଏ ବି ଗୋଟେ ପାସବୁକ୍ ଖୋଲିବା ପାଇଁ କି କି ଯୋଜନା ଅଛି ମଧ୍ୟ ସିଏ ବି ହଡ଼ବଡ଼ ହୁଅନ୍ତି। ତେଣୁ ବିଶେଷ କରି ଏମାନେ ଯେହେତୁ ଅନୁନ୍ନତ ଅଞ୍ଚଳ, ଏମାନେ ଯେତେବେଳେ ବ୍ୟାଙ୍କକୁ ଯାଆନ୍ତି ଗୋଟେ ପାସବୁକ୍ ଖୋଲିବା ପାଇଁ ହେଲେ ସେମାନେ କ'ଣ କ'ଣ ସବୁ ପର ଉପରେ ଡିପେଣ୍ଡ କରନ୍ତି। ଆଗକୁ କହେ ଫର୍ମ କେଉଁଠି ଅଛି, କେମିତି ଫିଲ୍ଅପ୍ କରିଦିଅ, ଆଉ ଇଏ ବି ଗୋଟେ ଅବ୍ୟବସ୍ଥା ହୁଏ। ଆଉ ଗୋଟେ କଥା ହେଇଛି, ଏମାନେ ଯେତେ ମେଡ଼ିକାଲ ଯିବେ, ମେଡ଼ିକାଲ ଗଲା ପରେ କେଉଁଠି ରେଜିଷ୍ଟ୍ରେସନ୍ ହେଉଛି ତାକୁ ମଧ୍ୟ ଜାଣିପାରିବେନି, କେମିତି ଔଷଧ ଦିଆହେଉଛି ତାକୁ ମଧ୍ୟ ଜାଣିପାରିବେନି, ଡକ୍ଟର ପାଖକୁ କେଉଁଠି ଯାଆନ୍ତି ତାକୁ ମଧ୍ୟ ଜାଣିପାରିବେନି। ତେଣୁ ଏ ଦିନେ ମୁଁ ଚିନ୍ତା କରିଥିଲି, ନାହିଁ, ଆମେ ଯଦି ଗୋଟେ ଆର୍ଟିଫିସିଆଲ ଭାବରେ ସମସ୍ତ ଏଗ୍ରିକଲଚର ଆଉ ଆମର ବ୍ୟାଙ୍କ, ତାପରେ ଆମର ପଞ୍ଚାୟତ ମଧ୍ୟ କରାହେଇଛି, ମେଡ଼ିକାଲ, ଆକୁ ଗୋଟେ ପିଲାମାନଙ୍କୁ କରିକି ଯଦି ସ୍କୁଲ ସ୍ତରରେ ଯଦି ପିଲାମାନଙ୍କୁ ଶିକ୍ଷା ଦିଆଯାଏ, ଯେତେବେଳେ ସେ ସ୍କୁଲ ଛାଡ଼ିବ ଆଟଲିଷ୍ଟ ଅଷ୍ଟମ ଶ୍ରେଣୀ ପାସ୍ କଲା ପରେ କିଛି ନହେଲେ ମଧ୍ୟ ସେ ବ୍ୟାଙ୍କ ବିଷୟରେ ଧାରଣା ପାଇଥିବ, କେମିତି ପାସବୁକ୍ ଖୋଲା ହୁଏ ଜାଣିଥିବ, ଏଗ୍ରିକଲଚର ସେ କେଉଁ ସୁବିଧା ଅଛି ତାକୁ ଜାଣିଥିବ, ମେଡ଼ିକାଲ ମଧ୍ୟ ଜାଣିଥିବ। ତେଣୁ ଆମେ ଆକୁ ଗୋଟେ ଚିନ୍ତା କରିକି ଯେ ଆମେ ଚିନ୍ତା କଲୁ ନା ପିଲାମାନଙ୍କୁ ଶିକ୍ଷା ଦେବୁ, ତାଙ୍କ ବାପା ମା' ମାନେ ଯଦି ନ ଜାଣିପାରିଲେ ମଧ୍ୟ ପିଲାମାନେ ତାଙ୍କୁ ଭବିଷ୍ୟତରେ ସାହାଯ୍ୟ କରିବେ। ତେଣୁ ଏଇଟା ଆମେ ଗୋଟେ ପରିକଳ୍ପନା କରିଥିଲୁ। ତେଣୁ ଆଜି ଏଠି ଆମେ ବ୍ଲକ ସ୍ତରୀୟ ଭାବରେ ବହୁତ ଗୋଟେ 500 ପିଲାକୁ ଡାକିକି ଏଠି ପିଲାଙ୍କୁ ଆମେ ଶିଖାଉଛୁ।
ନିଶ୍ଚିତ ଭାବରେ ପ୍ରିୟଙ୍କା ଦେଖନ୍ତୁ, ଯେଉଁ ନବକିଶୋର ମଲ୍ଲିକ ସାର୍ଙ୍କର ଯେଉଁ ପରିକଳ୍ପନା ଥିଲା, ପରିକଳ୍ପନାକୁ ତ ନିଶ୍ଚିତ ଭାବରେ ସ୍ୱାଗତ କରାଯିବ। ତେବେ ଏଠାରେ ଆହୁରି ମଧ୍ୟ ଅନେକ ବ୍ୟବସ୍ଥା ରହିଛି। ଦେଖନ୍ତୁ ଆମେ ମଧ୍ୟ ଦେଖିବା ଯେ ପଞ୍ଚାୟତରାଜ ବ୍ୟବସ୍ଥା ରହିଛି ଏଠାରେ। ଦେଖନ୍ତୁ ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥାରେ ସବୁ କ'ଣ କ'ଣ ହୁଏ, ଯେହେତୁ ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥା ଉପରେ ସରକାର ଏବେ
ये पूरा व्यवस्था किभଳି ଭାବେ କରାଯାଇଛି, ଯାହାର ସିଧାସଳଖ ଦୃଶ୍ୟ ଆମକୁ ଦେଖାଉଥିଲେ ରଞ୍ଜିତ ଶାହ, ଅଧିକ ଆଲୋଚନା ମଧ୍ୟ କରୁଥିଲେ ଯେଉଁ ଶିକ୍ଷକ ଏଭଳି ଭାବେ ବ୍ୟବସ୍ଥା କରିଛନ୍ତି। ଧନ୍ୟବାଦ ରଞ୍ଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ସିଧାସଳଖ ରଞ୍ଜିତ ରହିଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।